ଜଙ୍ଗଲରୁ ବଜ୍ରକାପ୍ତା ଉଦ୍ଧାର, ଦୁଇ ଗିରଫ। ସୁକିନ୍ଦା ବନ ବିଭାଗ ଦ୍ୱାରା ଏକ ବଜ୍ରକାପ୍ତା ଉଦ୍ଧାର ଏବଂ ଦୁଇ ଜଣଙ୍କୁ ଗିରଫ। ସୂଚନା ମୁତାବକ, ଦୁଇ ଜଣ ଯୁବକ ଏକ ବଜ୍ରକାପ୍ତାକୁ ସ୍ଥାନୀୟ ମିରିଗିଚରା ଜଙ୍ଗଲ ନିକଟରୁ ନେଇଯାଉଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଦୁଇ ଜଣଙ୍କୁ କାବୁ କରିଥିଲେ। ପରେ ବଜ୍ରକାପ୍ତାକୁ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସୁରକ୍ଷିତ ଅବସ୍ଥାରେ ସୁକିନ୍ଦା ପାଖ ଖଇଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଦୁଇ ଅଭିଯୁକ୍ତ ଗୋବରଘାଟି କଲୋନୀର ଚୈତନ୍ୟ ବିନ୍ଧାଣୀ ଏବଂ ସନାତନ ବିନ୍ଧାଣୀକୁ କେସ୍ ନମ୍ବର 145/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।